ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ ଦେଖି ଜାଣିପାରୁଥିବେ, ମମି ବାବା ବର୍ଷାକୁ ଡାକିଛନ୍ତି କନିଆ ଡାକରା ଖିଆ। ହଁ, ଖାସ କରି ସେଇଥିପାଇଁ ଆଜି ବାବା ବନାଉଛନ୍ତି ମଟନ। ଆଜି ତାକୁ ଦ୍ୱିପହରେ ଡାକିବାର ପ୍ଲାନିଂଟା ଥିଲା। ତ ସେ ଭୁବନେଶ୍ୱରରେ ରୁହେ ଆଉ ଆସିଛି ଘରକୁ। ଏଇ କିଛି ଦିନ ପରେ ତାର ପୁଣି ବାହାଘର ହେଇଯିବ। ସେଥିପାଇଁ କମ୍ ଡେଜ୍ରେ ସମସ୍ତଙ୍କ ଘରେ ତାକୁ ଡାକରା ଆସିଛି। ସେଇଥିପାଇଁ ଦ୍ୱିପହରେ ଅଲଗା ପ୍ଲାନିଂ ଆଉ ରାତିରେ ଆମ ଘର ପ୍ଲାନିଂ ହେଇଗଲା। ଠିକ ସେତେବେଳେ ମମି ଚୁଲି ଲଗେଇକି ବସି ପଡ଼ିଲେ ପକୋଡ଼ା ଛାଣିବା ପାଇଁ। କିଛି ସମୟ ପରେ ପହଞ୍ଚିଗଲେ ଭାଉଜ ଆଉ ବର୍ଷା। Actually ଗୋଟେ କଥା କହୁଛି, ସାଙ୍ଗକୁ ସିନା ଖାଇବା ପାଇଁ ଡାକିଦେଲେ, କିନ୍ତୁ ଏଇ ଚଟଣିକୁ ଛାଡ଼ିକି ଆଉ ସବୁ ପ୍ରିପାରେସନ ବାବା ଆଉ ମମି ମିଶିକି କରିଛନ୍ତି। ତ ଗରମା ଗରମ ପକୋଡ଼ା ମିଶିକି ଖାଇଦେଲୁ। ତାପରେ ମମି ବାଢ଼ି ଦେଇଥିଲେ ସମସ୍ତଙ୍କ ପାଇଁ ସମାନ ଭାବରେ ମଟନ। ଆଜିର ମେନୁରେ ପୁରା ସାଧା ସିଧା ଥିଲା, ରୁଟିକୁ ମଟନ କଷା, ତା ସହିତ ସାଲାଡ। ଏଇଟା ଗୋଟେ ସତ କଥା, ମୟୂରଭଞ୍ଜ ବାସୀ ହେଇଛୁ, ମୁଢି ମାଂସ କେମିତି ଖାଇବାନି ହେ? ଲାଷ୍ଟରେ ମୁଢି ମାଂସ ଗୋଳା ହେଇ ଖିଆଖୁଇ ସରିଲା ପରେ, ସେ ସମୟ ଗପସପ କରିସାରିଲା ପରେ ବର୍ଷା, ରାଜନନା ଆଉ ଭାଉଜ ଘରକୁ ବାହାରିଲେ। ଖାଲି ମୋ ପୁଅ ନୁହଁ, ସବୁ ଛୁଆର ବୋଧେ ଏଇଟା ଗୋଟେ ଗୁଣ ଅଛି, ଯିଏ ଯାହାର ଗାଡି ବାହାର କଲେ ତା ସହିତ ଯିବା ପାଇଁ ରେଡି। ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବେ।